ଦେଶର ବିଭିନ୍ନ ଷ୍ଟେଟ୍ ବୁଲି ସାରିଲା ପରେ ଆଜି ପୁଣି ଥରେ ଆମ ପାଖକୁ ଫେରି ଆସିଛି ଭୁବନେଶ୍ୱର। ଆଉ ଆଜି
ସାର୍, ପ୍ରଥମେ ଶୁଣିବା ମିନିଷ୍ଟର SSEPD Shri Ashok Chandra Panda ବାବୁଙ୍କୁ ମୁଁ ରିକ୍ୱେଷ୍ଟ କରିବି।
Hello, check. Madam.
ଆଗ ମେୟର ମ୍ୟାଡାମ ଶ୍ରୀମତୀ ସୁଲୋଚନା ଦାସ ମ୍ୟାଡାମଙ୍କୁ ମୁଁ ଅନୁରୋଧ କରିବି ସ୍ୱାଗତ ଜଣାଇବା ହକି ୱାର୍ଲଡ କପ୍ 2023।
ଜୟ ପ୍ରଭୁ ଲିଙ୍ଗରାଜ, ଜୟ ପ୍ରଭୁ ଲିଙ୍ଗରାଜ, ଜୟ ପ୍ରଭୁ ଲିଙ୍ଗରାଜ। ଆଜି ବହୁ ପ୍ରତୀକ୍ଷିତ ସମୟର ଅନ୍ତ ଘଟିଛି। ଆମ ସମସ୍ତଙ୍କ ପାଇଁ ଆଜି ଖୁସିର ଖବର, ଗର୍ବ ଗୌରବର କଥା। ଆମର ୱାର୍ଲଡ କପ୍ ହକିର ଟ୍ରଫି ଆସି ପହଞ୍ଚିଛି। ମଞ୍ଚାସୀନ ସମସ୍ତ ଗୁରୁଜନ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ ଏବଂ ସମସ୍ତ ସମ୍ମାନୀୟ କର୍ପୋରେଟର, ସମସ୍ତ ସମ୍ମାନୀୟ ବ୍ୟକ୍ତିତ୍ୱ, ସମ୍ମାନୀୟ ବିଏମସି କମିଶନର ମହୋଦୟ ଏବଂ ସମସ୍ତ ଅଫିସର, ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ, ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ବହୁତ ଗର୍ବର କଥା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହକି ଇଣ୍ଡିଆକୁ ଟ୍ରଫି ପ୍ରଦାନ କରିଥିଲେ। ଏହା ଭାରତର ଆମ ଦେଶର ବିଭିନ୍ନ ଷ୍ଟେଟ୍ ବୁଲି ସାରିଲା ପରେ ଆଜି ପୁଣି ଥରେ ଆମ ପାଖକୁ ଫେରି ଆସିଛି ଭୁବନେଶ୍ୱର। ଆଉ ଆଜି ଆମର ମାନ୍ୟବର ସ୍ପୋର୍ଟସ ମିନିଷ୍ଟର ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ହ୍ୟାଣ୍ଡ ଓଭର କରିଛନ୍ତି ବିଏମସିକୁ। ବିଏମସିକୁ ହ୍ୟାଣ୍ଡ ଓଭର କଲା ପରେ ଆଜି ପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦ ପାଇଁ ଟ୍ରଫି ଏଇଠିକି ଆସିଛି। ଆପଣମାନେ ସମସ୍ତଙ୍କର ସଦିଚ୍ଛା ଆଶୀର୍ବାଦ ଆମ ଉପରେ ରହୁ। ଆମେ କେବଳ ୟାକୁ ଗର୍ବ ହିସାବରେ ନେବା ନାହିଁ ବା ଖୁସି ହିସାବରେ ନେବା ନାହିଁ, ମସ୍ତି ତ କରିବା ନିଶ୍ଚିତ ଭାବରେ ୱାର୍ଲଡ କପ୍ ସରିବା ପର୍ଯ୍ୟନ୍ତ। କିନ୍ତୁ ଆମର ମଧ୍ୟ ବହୁତ ବଡ଼ କର୍ତ୍ତବ୍ୟ ରହିଛି ଯେ 16ଟି ଦେଶରୁ ଆସୁଥିବା ଅତିଥିମାନେ କିଭଳି ଭାବରେ ଏଠି ଆତିଥ୍ୟ ପାଇବେ, କିଭଳି ଭାବରେ ଗୋଟେ ଭଲ ପରିବେଶ ପାଇବେ, ସେ ସବୁ ପାଇଁ ଆମ ସମସ୍ତଙ୍କର ଦାୟିତ୍ୱ ରହିଛି। ତେଣୁ ଦୟାକରି ମଜା ଉଠାଇବା ସହିତ ଏଗୁଡ଼ିକ ମଧ୍ୟ ଟିକେ କର୍ତ୍ତବ୍ୟ ପ୍ରତି ଧ୍ୟାନ ରଖିବା ଆମେ ସମସ୍ତେ। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କର ଭଲ ପାଇବା, ଆଶୀର୍ବାଦ ଏଇଭଳି ଭାବରେ। ଦେଖନ୍ତୁ କିଭଳି ଭାବରେ ଓଡ଼ିଶା ଗୋଟେ ସହର ଆଉ ମାନେ ଗୋଟେ ରାଜ୍ୟ ଏବଂ ଭୁବନେଶ୍ୱର ଗୋଟେ ସହର, ଯିଏକି ଦ୍ୱିତୀୟ ଥର ପାଇଁ ୱାର୍ଲଡ କପ୍ ହେଉଛି ଏଠି। ତେଣୁ ଆମ ସମସ୍ତଙ୍କ ପାଇଁ ଏ ଗର୍ବର ସମୟକୁ ଆମେ କେବେ ବି ହାତଛଡ଼ା କରିବାକୁ ଦେବା ନାହିଁ। ସମସ୍ତେ ଏନ୍ଜୟ କରିବା। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ମ୍ୟାଡାମ। ମୁଁ ବର୍ତ୍ତମାନ।